ମାନିଆ ରୁ ମ୍ୟାଡାମ୍ କ୍ୟୁରୀ। କିଏ ଲେଖିଛନ୍ତି? ଶୈଳେଶ ଚନ୍ଦ୍ର ପଟ୍ଟନାୟକ। ଅନ୍ଧାର ରାତିରେ ଟେବୁଲ ଉପରେ ଥୁଆ ହେଇଥିବା ଗୋଟିଏ ହାତ ଘଡ଼ି, ହାତବନ୍ଧା ଘଡ଼ିକୁ ଲକ୍ଷ୍ୟ କର। ଏବେ ତ ସବୁ ସ୍ମାର୍ଟ ୱାଚ୍ ଆସିଲାଣି। ହାତ ବନ୍ଧା ଘଡ଼ି ଲକ୍ଷ୍ୟ କର। ତୁମେ ଦେଖିବ, ଏହାର ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା, ଏଥିରେ ଲେଖାଯାଇଥିବା ଅଙ୍କ ଗୁଡ଼ିକ ଖଦ୍ୟୋତର ଆଲୋକ ଭଳି ଚିକ୍ ଚିକ୍ କରୁଛି। ଦେଖିବ ଯେ ସେଥିରେ କ'ଣ ଅଛି ଯେ ତାର ଘଣ୍ଟା ଦେଖି, ଆଗକାଳର ଘଣ୍ଟା ଯାକ ହେଲା, ଏମିତି ଯେଉଁ ହାତରେ ଯେଉଁ ପିନ୍ଧୁଛନ୍ତି, ସେ ନର୍ମାଲ ଘଣ୍ଟା ଯାକ ବି ଦେଖିବେ, ସେଥିରେ କ'ଣ ହେବ? ଯେଉଁ ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା, ଏଥିରେ ଲେଖାଯାଇଥିବା ଅଙ୍କ ଗୁଡ଼ିକ ଖଦ୍ୟୋତର ଆଲୋକ, ଖଦ୍ୟୋତର ଜୁଳୁଜୁଳିଆ ପୋକର ଆଲୋକ କେମିତି ସବୁଜ ରଙ୍ଗର ଦେଖାଯାଉଛି, ସେମିତି ଏଇଟା କ'ଣ ଦେଖାଯିବ? ଏଥିରେ ଲେଖାଯାଇଥିବା ଆଲୁଅ ଅଙ୍କ ଗୁଡ଼ିକ ଖଦ୍ୟୋତର ଆଲୁଅ ଭଳି ଚିକ୍ ଚିକ୍ କରୁଥିବ। ଲାଇଟ୍ ବନ୍ଦ ଥିବ, ଯଦି ଦେଖିବ ବୋଲେ ଜଣାପଡ଼ିବ। ହେଲା, ଏହାଦ୍ୱାରା ବିନା ଆଲୁଅରେ ମଧ୍ୟ ତୁମେ ଘଣ୍ଟା ଦେଖି ସମୟ କହିପାରିବ। ତୁମେ ଏଇଟା କରେଣ୍ଟ ନଥିବ, ତୁମେ ସେ ଘଣ୍ଟା ନ ଦେଖିଲେ ସମୟ ଆରାମସେ କହିପାରିବ। କେଡ଼େ ମଜା ସତେ! ଦିନବେଳା ଏଇ ଚିକ୍ ଚିକ୍ କରୁଥିବା ପଦାର୍ଥର ରଙ୍ଗ ଈଷତ୍ ସବୁଜ। ଆଉ ଦିନବେଳା ଏଇଟା ଦେଖିବ କେମିତି? ଟିକେ ଈଷତ୍ ସବୁଜ ରଙ୍ଗର, ଟିକେ ନାକୁ ସବୁଜ ରଙ୍ଗର ଥିଲା ଭଳିଆ ଦେଖାଯିବ। କେବଳ ହାତ ଘଡ଼ି କାହିଁକି, କାନ୍ଥ ଘଣ୍ଟା, ଟେବୁଲ ଘଣ୍ଟାର କଣ୍ଟା, ତାର ଅଙ୍କ ଗୁଡ଼ିକ ମଧ୍ୟ ଅନ୍ଧାରରେ ଚିକ୍ ଚିକ୍ କରେ। ଖାଲି ହାତ ଘଣ୍ଟା ନାହିଁ, କାନ୍ଥ ଘଣ୍ଟା, ଟେବୁଲ ଘଣ୍ଟା ଆଉ ତାର ଅଙ୍କ ଗୁଡ଼ିକ ମଧ୍ୟ ଅନ୍ଧାରରେ କ'ଣ କରେ? ଚିକ୍ ଚିକ୍ କରେ। ଏହି ଈଷତ୍ ସବୁଜ ରଙ୍ଗର ପଦାର୍ଥ ହେଉଛି ରେଡ଼ିୟମ୍। ସେ ଯେଉଁ ସବୁଜ ରଙ୍ଗ ଦେଖାଯାଉଛି, ସେଇଟା କ'ଣ କହିବା? ରେଡ଼ିୟମ୍ ଗୋଟେ ଅତ୍ୟନ୍ତ ମୂଲ୍ୟବାନ ତେଜସ୍କ୍ରିୟ ଧାତବ ପଦାର୍ଥ। ରେଡ଼ିୟମଟା ଗୋଟେ କ'ଣ? ମୂଲ୍ୟବାନ ଆଉ ତେଜସ୍କ୍ରିୟ ଧାତବ ପଦାର୍ଥ। ଏହାକୁ ଆବିଷ୍କାର କରିଥିଲେ ମ୍ୟାଡାମ୍ କ୍ୟୁରୀ ନାମକ ଜଣେ ମହିୟସୀ ମହିଳା, ତାଙ୍କ ସ୍ୱାମୀ ପେରି କ୍ୟୁରୀ। ଏଇଟା କିଏ ଆବିଷ୍କାର କରିଥିଲେ? ମ୍ୟାଡାମ୍ କ୍ୟୁରୀ ନାମକ ଜଣେ ମହିଳା ଆଉ ତାଙ୍କ ସ୍ୱାମୀ କ'ଣ? ପେରି କ୍ୟୁରୀ। ବୈରଖ ଲେଖରେ, ଧ୍ୱଜା ଲେଖରେ ଏ ଯାହା ବ୍ୟବହାର ହେଇଛି ବହିରେ। ପତାକା ବଦଳରେ ବୈରଖ। ଆଉ ତାଙ୍କ ସ୍ୱାମୀ କିଏ? ପେରି କ୍ୟୁରୀ। ଏଥିପାଇଁ ସେ ଦୁହିଁଙ୍କ କମ୍ ଶ୍ରମ ସାଧନ ତ୍ୟାଗ କରିବାକୁ ପଡ଼ୁନଥିଲା। ଏଥିପାଇଁ ସେମାନେ ବହୁତ ପରିଶ୍ରମ କରିଛନ୍ତି। ସେହି ଶ୍ରମ ସାଧନାର ଅମୃତ ଫଳ ଆଜି ସମଗ୍ର ଜଗତ ଭୋଗ କରୁଛି। ଆଜି ସେ ଯେଉଁ ଶ୍ରମ ଆଉ ସାଧନାର ଅମୃତ ଫଳ କିଏ ଭୋଗ କରୁଛି? ସାରା ଜଗତ ଭୋଗ କରୁଛି। ଏହି ଆବିଷ୍କାର ନିମନ୍ତେ ସେ ଦୁହିଁଙ୍କୁ 1903 ମସିହାରେ ନୋବେଲ ପୁରସ୍କାର ପ୍ରଦାନ କରାଯାଇଛି। ଏଇ ଯେଉଁ ଆବିଷ୍କାର ପାଇଁ ତାଙ୍କୁ 1903 ମସିହାରେ କ'ଣ କରାଯାଇଛି? ନୋବେଲ ପୁରସ୍କାର ଦିଆଯାଇଛି। 1867 ମସିହା ନଭେମ୍ବର 7 ତାରିଖରେ ମ୍ୟାଡ଼ାମ୍ କ୍ୟୁରିଙ୍କର ଜନ୍ମ। ମ୍ୟାଡ଼ାମ୍ କ୍ୟୁରିଙ୍କର ଜନ୍ମ କେବେ? 1867 ନଭେମ୍ବର 7 ତାରିଖରେ। ପିଲାମାନେ ତାଙ୍କ ନାଁ ଥିଲା, ପିଲାଦିନେ ତାଙ୍କ ନାଁ ଥିଲା ମେରି। ପିଲାଦିନେ ତମର ନାଁ ଥାଉଛି, ଘର ନାଁ ଅଲଗା, ସ୍କୁଲ ନାଁ ଅଲଗା, ସେମିତି ତାଙ୍କର ନାଁ ଥିଲା କ'ଣ? ମେରି। ପିତାମାତା ଶ୍ରଦ୍ଧାରେ ଡାକୁଥିଲେ ମାନିଆ, କିନ୍ତୁ ବାପା ମା ଗେହ୍ଲାରେ କ'ଣ ଡାକୁଥିଲେ?
ମାନିଆ।
ମାନିଆ। କ'ଣ ଡାକୁଥିଲେ? ତାଙ୍କର ଆଉ ଚାରୋଟି ଭାଇ ଭଉଣୀ ଥିଲେ। ଆଉ କେତେଟା ଭାଇ ଭଉଣୀ? ସେମାନେ ଥିଲେ ପୋଲାଣ୍ଡ ଦେଶର ଅଧିବାସୀ। ସେମାନେ କେଉଁଠି ରହୁଥିଲେ? ପୋଲାଣ୍ଡ। ପୋଲାଣ୍ଡ ସେତେବେଳେ ରୁଷ ଅଧୀନ ଥିଲା। ପୋଲାଣ୍ଡଟା କେଉଁଠି ଥିଲା ସେତେବେଳେ? ରୁଷ ଭିତରେ ଥିଲା। ମାନିଆର ବାପା ପୋଲାଣ୍ଡର ୱାର୍ସୋ ସହରର ଗୋଟେ ମାଧ୍ୟମିକ ବିଦ୍ୟାଳୟ ଜଣେ ବିଜ୍ଞାନ ଓ ଗଣିତ ଶିକ୍ଷକ ରୂପେ ନିଯୁକ୍ତି ହୋଇଥିଲେ। ତାଙ୍କ ବାପା କ'ଣ କରୁଥିଲେ? କ'ଣ? ମାନିଆର ବାପା ପୋଲାଣ୍ଡର ଗୋଟେ ୱାର୍ସୋ ସହରରେ ଗୋଟେ ମାଧ୍ୟମିକ ବିଦ୍ୟାଳୟ, ଗୋଟେ ସ୍କୁଲରେ କ'ଣ କରୁଥିଲେ? ବିଜ୍ଞାନ ଆଉ ଗଣିତ ଶିକ୍ଷକ ରୂପେ ଗଣିତ ଆଉ ବିଜ୍ଞାନ ପଢ଼ଉଥିଲେ। ତାଙ୍କ ମା ମଧ୍ୟ ଥିଲେ ଶିକ୍ଷିତା। ତାଙ୍କ ମା ବି ଜଣେ କ'ଣ ଥିଲେ? ଶିକ୍ଷିତା, ମାନେ ପାଠଶାଠ ପଢ଼ୁଥିଲେ। ସେ ଅନ୍ୟ ଏକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ସେ ଆଉ ଗୋଟେ ବିଦ୍ୟାଳୟରେ କ'ଣ କରୁଥିଲେ? ପ୍ରଧାନ ଶିକ୍ଷୟିତ୍ରୀ। ସେ ବି ପାଠ ପଢ଼ଉଥିଲେ। ସେ କ'ଣ କରିଥିଲେ? ସେ ବି ଆଉ ଗୋଟେ ସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ ହେଲା ତାପରେ କାର୍ଯ୍ୟ କରୁଥିଲେ। କିଛି ଦିନ ପରେ ମା ଯକ୍ଷ୍ମା ରୋଗରେ ପୀଡ଼ିତା ହୋଇ ଚାକିରି ଛାଡ଼ିଲେ। କିଛି ଦିନ ପରେ କ'ଣ ହେଲା? ମା କ'ଣ କଲେ? ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇକରି ଚାକିରି ଛାଡ଼ିଦେଲେ। ବାପାଙ୍କର ସ୍ୱଳ୍ପ ଆୟରେ ପରିବାରଟି କଷ୍ଟମଷ୍ଟେ ଚାଲିଲା। ବାପା ଯେହେତୁ ମା ଆଉ କାମକୁ ଗଲେନି, ବାପା ଏକଲା ଗଲେ। ବାପାଙ୍କର ଏକା ଯେଉଁ ଆୟରେ ଏମାନେ କ'ଣ କଲେ? ପରିବାରଟା ବହୁତ କଷ୍ଟରେ ଚାଲିଲା। ଘର କାମ, ରନ୍ଧାବଢ଼ା, ମାଆଙ୍କର ସେବାରେ ମାନିଆଙ୍କର ବହୁତ ସମୟ ଚାଲିଗଲା। ଯେହେତୁ ଏ ଘରର ବଡ଼ ଥିଲେ, କ'ଣ କରୁଥିଲେ? ଘର କାମ, ରନ୍ଧାବଢ଼ା ଆଉ ମାଆଙ୍କର ସେବାରେ ବହୁତ ସମୟ ଗଲା। ତଥାପି ସେ ସମୟ ସଞ୍ଚୟ କରି ପାଠ ପଢ଼ୁଥିଲେ। ତଥାପି ସେ କ'ଣ କରୁଥିଲେ? ସମୟ ସଞ୍ଚୟ କରିକିରି ପାଠ ପଢ଼ୁଥିଲେ। କାରଣ ପାଠ ପଢ଼ାରେ ତାଙ୍କର ଭାରି ମନ। କ'ଣ ପାଇଁ? କାରଣ ତାଙ୍କର ପାଠ ପଢ଼ାରେ ମାନିଆଙ୍କର ସ୍ମୃତି ଶକ୍ତି ଥିଲା ଅସାଧାରଣ।
ତାଙ୍କର ସ୍ମୃତିଶକ୍ତି ବହୁତ ପ୍ରଖର ଥିଲା। ସେ କୌଣସି କବିତାକୁ ଦୁଇଥର ପଢ଼ି ଦେଇଥିଲେ ଆମୂଳଚୂଳ ମନେ ରଖି ନିର୍ଭୁଲ ଭାବେ ଆବୃତ୍ତି କରିପାରୁଥିଲେ। ସେ ଯଦି ଗୋଟେ କବିତା କ'ଣ କରିବେ, ଡୋରା କ'ଣ ସେଇଟା, ସେ ଯଦି ଗୋଟେ କବିତାଟା ପଢ଼ିଦେଲେ ଥରକରେ, ଦୁଇଥର ପଢ଼ିଦେଲେ, ତାଙ୍କୁ ଆଉ ଦେଖିକି ପଢ଼ିବା କିଛି ଦରକାର ନାହିଁ। ପୁରା ନିର୍ଭୁଲ ଭାବରେ କିଛି ଭୁଲ ନାହିଁ କରି ସେ ପୁରା ଯାହା ଲେଖା ହେଇଥାଏ ସବୁ କହିଦେବେ। କହିପାରିବେ ତମେ ସେମିତି? ତାଙ୍କ ମୁଣ୍ଡଟା ସେମିତି ଥିଲା, ହେଲା। ତାଙ୍କର ପୁରା ସ୍ମରଣ ଶକ୍ତି ବହୁତ ପ୍ରଖର ଥିଲା। ଦୁଇଥର ପଢ଼ିଦେଲେ ମାନେ ତାଙ୍କୁ ଆଉ ପଢ଼ିବା ଦରକାର ନାହିଁ। ସେ ବହି ଖଣ୍ଡିଏ ପଢ଼ିବା ବେଳେ ସେଥିରେ ଏଭଳି ମଜା ଯାଉଥିଲେ ଯେ ତାଙ୍କ ଚାରିପଟେ କ'ଣ ଘଟୁଥିଲା ସେ କଥା ସେ ଜାଣିପାରୁନଥିଲେ। ସେ ଗୋଟେ ବହି ପଢ଼ୁଥିବେ ବୋଲେ ମାଳି ଧରି ଫିଙ୍ଗିଦିଏ ସିଆଡ଼େ, ହେଲା, ଝିକି ଫିଙ୍ଗିଦିଏ। ସେ ବହି ଖଣ୍ଡିଏ ପଢ଼ିଲା ବେଳେ କ'ଣ କରୁଥିବେ? ସେ ବହିରେ ଏମିତି ମଜି ଯାଉଥିଲେ ଯେ ତାଙ୍କ ଚାରିପଟେ କ'ଣ ଘଟୁଛି ସେ କିଛି ଜାଣିପାରୁନଥିଲେ। ଏବେ ତମେ ପଢ଼ୁଥିବ, ଏଠି ସିଏ ସେଇଟା କଲା, ଇଏ ଏଇଟା କଲା, ସିଏ ସେଇଟା କଲା, ସେଟା ତମକୁ ସବୁ ଜଣାଥିବ ନାଇଁ? କିନ୍ତୁ ସିଏ କ'ଣ କରୁଥିଲେ? ପଢ଼ିବେ ବୋଲେ ତାଙ୍କ ଚାରି ପାଖରେ କ'ଣ ହେଉଥିଲା, ଏଇଟା ପିଟା ସମାନ କରେ, ଏ ଦୁଇଟା ଭୁଲ ଅଛି। ଇଞ୍ଜିନ୍ ଇଗଲ୍ କ'ଣ ଲେଖା ହେଇଛି? ସେମିତି କ'ଣ ତାଙ୍କ ଚାରିପଟେ କ'ଣ ଘଟୁଛି ସେ କିଛି ଜାଣି ପାରୁନଥିଲେ। ତାଙ୍କର ଅନ୍ୟ ଭାଇ ଭଉଣୀ ମାନେ ନାଚି କୁଦି ଡେଇଁ ଘର କମ୍ପାଉଥିବା ବେଳେ ସେ ଏକାଗ୍ର ଭାବରେ ଗୋଟିଏ ସ୍ଥାନରେ ବସି ପଡ଼ୁଥିଲେ। ତାଙ୍କର ଯେଉଁ ଆଉ ଭାଇ ଭଉଣୀ, ଚାରି ଭାଇ ଭଉଣୀ କ'ଣ କରୁଥିବେ? ତାଙ୍କେ ପଲ୍ଲାରୁ ନାଚି କୁଦିକିରି, ହେଲା, ଡେଇଁକିରି ପୁରା ଘର କମ୍ପେଇ ଦେଉଥିବେ। ହେଲେ ଆଙ୍କେ ଜାଣିନଥିବେ। ଆଙ୍କେ କ'ଣ କରୁଥିବେ? ଗୋଟେ ମନରେ ପୁରା ବହି ପଢ଼ୁଥିବେ। ସେମିତି ହିଁ ପଢ଼ିବା ଦରକାର। ଏକାଗ୍ର ଭାବରେ ସ୍ଥାନରେ ପଢ଼ୁଥିଲେ। ଦିନକର ଘଟଣା, ମାନିଆ ତାଙ୍କ ଛୋଟ ଘରଟିରେ ବସି ଗୋଟିଏ ବହି ପଢ଼ୁଛନ୍ତି। ଗୋଟେ ଘଟଣା କ'ଣ ହେଲା? ମାନିଆ ତାଙ୍କର ଛୋଟ ଘରଟାରେ ବସିକିରି ବହି ପଢ଼ୁଛନ୍ତି। ବହିର ପୃଷ୍ଠା ବ୍ୟତୀତ ଅନ୍ୟ କୌଣସିରେ ଧ୍ୟାନ ନାହିଁ। ସେ ତାଙ୍କର ଧ୍ୟାନ କେଉଁଥିରେ? ଖାଲି ବହିର ପୃଷ୍ଠା ଉପରେ। ତାଙ୍କ ଭାଇ ଭଉଣୀମାନେ କୌତୁକ ଦେଖିବା ପାଇଁ ତାଙ୍କ ଚାରିପଟେ, ତାଙ୍କ ମୁଣ୍ଡ ଉପରେ ଘରର ସବୁ ଚୌକି ଆଣି ପାହାଡ଼ ଭଳି ସଜେଇଦେଲେ। ତାଙ୍କ ପଢ଼ୁଛନ୍ତି, ଏତେ ମଜି ଯାଇଛନ୍ତି ଯେ ଆଉ କିଛି ଜାଣିନାହାନ୍ତି। ତାଙ୍କ ଭାଇ ଭଉଣୀମାନେ କ'ଣ କରିଛନ୍ତି? କୌତୁକ ମଜା ଦେଖିବା ପାଇଁ କ'ଣ କରିଛନ୍ତି? ତାଙ୍କ ଚାରିପଟେ ଆଉ ତାଙ୍କ ମୁଣ୍ଡ ଉପରେ ଘରର ସବୁ ଚୌକି ଆଣିକିରି ପାହାଡ଼ ଭଳି ସଜେଇ ଦେଲେ। ତଥାପି ମାନିଆଙ୍କର ସେଥିପ୍ରତି ନଜର ନାହିଁ। ତଥାପି ମାନିଆଙ୍କର ସେଥିପ୍ରତି ନଜର ନାହିଁ। ଅଧଘଣ୍ଟା ପରେ ବହିଟି ପଢ଼ିସାରି ସେ ମୁଣ୍ଡ ଉଠେଇବା ବେଳକୁ ଚୌକି ଗୁଡ଼ିକ ଦୁଲଦାଲ ପଡ଼ିଗଲା। ସେ କ'ଣ କଲେ? ଅଧଘଣ୍ଟା ପରେ ବହିଟି ପଢ଼ିସାରି ସେ ମୁଣ୍ଡ ଉଠେଇଲେ। ମୁଣ୍ଡ ଉଠେଇଲା କ'ଣ ହେଲା? ଚୌକି ଗୁଡ଼ିକ ସବୁ ଦୁଲଦାଲ ହେଇକିରି ପଡ଼ିଗଲା। ଭାଇ ଭଉଣୀମାନେ ସମସ୍ତେ ହସିଲେ, ତାଙ୍କ ସହ ମାନିଆ ମଧ୍ୟ ହସି ପକାଇଲେ। ଭାଇ ଭଉଣୀ ସବୁ କ'ଣ କଲେ? ହସିଲେ, ତାଙ୍କ ସହିତ ମାନିଆ ବି ହସିଲେ। ମାନିଆକୁ ଯେତେବେଳେ ମାତ୍ର 10 ବର୍ଷ, ମା ଇହଧାମ ତ୍ୟାଗ କରିଥିଲେ। ମାନିଆକୁ ଯେତେବେଳେ 10 ବର୍ଷ ଥିଲା, ମା କ'ଣ କରିଥିଲେ ସେତେବେଳେ? ଇହଧାମ ତ୍ୟାଗ କରିଥିଲେ, ମାନେ ମୃତ୍ୟୁବରଣ କରିଥିଲେ। ତାଙ୍କ ମା ମରିଯାଇଥିଲେ। 2 ବର୍ଷ ପୂର୍ବରୁ ଟାଇଫଏଡ଼୍ ରୋଗରେ ତାଙ୍କ ସବା ବଡ଼ ଭଉଣୀ ଜୋସିଆର ମୃତ୍ୟୁ ହୋଇଥିଲା। 2 ବର୍ଷ ଆଗରୁ, ମା ମରିବାର 2 ବର୍ଷ ଆଗରୁ ତାଙ୍କ ବଡ଼ ଭଉଣୀ କିଏ? ବଡ଼ ଭଉଣୀ ଜୋସିଆକୁ କ'ଣ ହେଇଥିଲା? ଟାଇଫଏଡ଼୍। ତାଙ୍କ ବଡ଼ ଭଉଣୀ ବି କ'ଣ ହେଇଥିଲା? ମରିଯାଇଥିଲେ। ଘରର କାମ ଦାୟିତ୍ୱ ଏଣିକି ବଢ଼ିଗଲା। ଘରର କାମ, ତାଙ୍କର ବଡ଼ ଭଉଣୀ ବି ମରିଗଲେ, ମା ବି ମରିଗଲେ, ତ କାମ କିଏ କରିବ? ତାପରେ ଯିଏ ଥିବ, ଆଙ୍କେ ଦ୍ୱିତୀୟ ନମ୍ବର ଭଉଣୀ ଥିଲେ, ତ ଇଏ କ'ଣ କଲେ? ସବୁ କାମ କରିବାକୁ ପଡ଼ିଲା। କ'ଣ କରୁଛନ୍ତି? ତାଙ୍କର ସବୁ ଦାୟିତ୍ୱ ତାଙ୍କ ମୁଣ୍ଡ ଉପରେ। ଘର କାମର ଦାୟିତ୍ୱ ଏଣିକି ବଢ଼ିଗଲା, ତଥାପି ସେ ପଢ଼ୁଛନ୍ତି। ତଥାପି ସେ କ'ଣ କରୁଛନ୍ତି? ପଢ଼ୁଛନ୍ତି। ତମକୁ ତ କାମ ମିଳିଗଲା, ପାଠ ପଢ଼ିବାନି ହେଲା। କ'ଣ କରୁଥିଲେ? କାମ କରୁଥିଲେ, ଆଉ କ'ଣ କରୁଥିଲେ? ପଢ଼ୁଥିଲେ ବି। ସେ ପଢ଼ିଲେ ଯେ ପଢ଼ିଲେ, ସ୍କୁଲର ପଢ଼ା ବହି ତାଙ୍କୁ ଅଣ୍ଟିଲାନି। ସ୍କୁଲର ଯେତିକି ବହି ତାଙ୍କୁ ଅଣ୍ଟିଲାନି। ଉପର ଶ୍ରେଣୀରେ ପଢ଼ୁଥିବା ବଡ଼ ଭଉଣୀ ବ୍ରନିଆ ବହି ପଢ଼ି ସେ ଶେଷ କରିଦେଲେ। ତାଙ୍କ ଉପର ଶ୍ରେଣୀ ଯେଉଁ ବଡ଼ ଭଉଣୀ ବ୍ରନିଆ ପଢ଼ୁଥିଲା, ତା ବହି ବି ସେ କ'ଣ କଲେ? ପଢ଼ିକିରି ଶେଷ କରିଦେଲେ। ତାପରେ ବାପାଙ୍କ ଆଲମାରି ଥାକରୁ ଖଣ୍ଡ ଖଣ୍ଡ ବହି କାଢ଼ି ପଢ଼ିଲେ। ସେ ବହି ହେଲେ ନିଅଣ୍ଟ ହେଲେ କ'ଣ କଲେ? ତାଙ୍କର ଆଲମିରାରୁ କାଢ଼ି ବି ବହି, ବାପାଙ୍କର ବହି ହେଲେ କାଢ଼ିକିରି ପଢ଼ିଲେ। ଶ୍ରେଣୀରେ ତାଙ୍କ ସ୍ଥାନ ସବୁବେଳେ ପ୍ରଥମ। ଶ୍ରେଣୀରେ ସେ ସବୁବେଳେ କ'ଣ ହେଉଥିଲେ? ପ୍ରଥମ, ଫାଷ୍ଟ ହେଉଥିଲେ। ଶେଷ ମାଧ୍ୟମିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ସେ ସ୍ୱର୍ଣ୍ଣ ପଦକ ଲାଭ କଲେ। ଶେଷ ମାଧ୍ୟମିକ ପରୀକ୍ଷା, ଯେଉଁଟାକି ଆମେ ମାଟ୍ରିକ ପରୀକ୍ଷା କହୁଛେ, ହେଲା, ସେ ଯେଉଁ ମାଧ୍ୟମିକ ପରୀକ୍ଷାରେ ସେ କ'ଣ କଲେ? ସର୍ବାଧିକ, ସବୁଠୁ ଅଧିକ ନମ୍ବର ଆଣିକିରି ସ୍ୱର୍ଣ୍ଣ ପଦକ ମିଳିଲା ତାଙ୍କୁ, ସୁନାର ପଦକ। ଏହି ଗୌରବର ପିତାଙ୍କର ହୃଦୟ ଫୁଲି ଉଠିଲା। ଯେହେତୁ ଝିଅ ଏତେ ପାଠ ପଢ଼ିକିରି ସୁନାର ପଦକ ଆଣିଛି, କେଉଁ ବାପା ଖୁସି ହେବନି? ବାପା ପୁରା ଖୁସିକିରି ତାଙ୍କର ହୃଦୟ ଫୁଲି ଉଠିଲା। ସେ କହିଲେ, ହାୟ, ଦୁଃଖିନୀ କନ୍ୟାର ଏଇ ଗୌରବ ଦେଖିବ ଆଜି ତାର ସ୍ନେହମୟୀ ମାତା ଥାନ୍ତେ କି? ସେ କ'ଣ କହିଲେ? ହାୟ, ତା ଯେଉଁ ଦୁଃଖିନୀ କନ୍ୟାର ତାର ଯେଉଁ ସୁଖ ଦେଖିବାକୁ, ତାର ଯେଉଁ ଗୌରବ ଦେଖିବାକୁ ତା ମା ହେଲେ ବଞ୍ଚିଥାନ୍ତେ କି?
ମାନିଆଙ୍କର କଲେଜ ପଢ଼ିବା ପାଇଁ ପ୍ରବଳ ଇଚ୍ଛା। ମାନିଆ ମେଟ୍ରିକ୍ ପାସ୍ କଲେ, ତାଙ୍କର କଲେଜ ପଢ଼ିବା ପାଇଁ ବହୁତ ଇଚ୍ଛା। ଝିଅମାନଙ୍କର ଉଚ୍ଚଶିକ୍ଷା ପାଇଁ ସେତେବେଳେ ପରାଧୀନ ପୋଲାଣ୍ଡରେ କୌଣସି ବ୍ୟବସ୍ଥା ନଥାଏ। ସେତେବେଳୁ ପୋଲାଣ୍ଡରେ ଏତେ କିଛି ବ୍ୟବସ୍ଥା ନଥିଲା ଝିଅମାନଙ୍କର ପଢ଼ିବା ପାଇଁ। ସେଥିପାଇଁ ଫ୍ରାନ୍ସର ପ୍ୟାରିସ୍ ନଗରକୁ ଯିବାକୁ ହେବ। ସେଥିପାଇଁ କେଉଁଠି ଯିବା ହେବ? ଫ୍ରାନ୍ସର ପ୍ୟାରିସକୁ ଯିବାକୁ ହେବ। ଅର୍ଥାଭାବ, ଦାରିଦ୍ର୍ୟ ତାଙ୍କ ଆଗରେ ଏକ ବିରାଟ ପାହାଡ଼ ଭଳି ଠିଆ ହେଲା। ଅର୍ଥାଭାବ ମାନେ ଟଙ୍କାର ଅଭାବ, ଆଉ ଦରିଦ୍ର, ଦରିଦ୍ର ମାନେ ଗରିବତା, ତାଙ୍କ ଆଗରେ ଏକ ବିରାଟ ପାହାଡ଼ ଭଳିଆ ଠିଆ ହେଲା। ବାପା ଚାକିରିରୁ ଅବସର ନେଲେଣି। ବାପା ଯେହେତୁ ଧୀରେ ଧୀରେ କ'ଣ ହେଲେଣି? ବୁଢ଼ା ହେଲେଣି, ଚାକିରିରୁ ଅବସର ନେଲେଣି। ବଡ଼ ଭଉଣୀ ବ୍ରନିଆ ବିବାହ କରି ଚାଲିଗଲେଣି। ଆଉ ତାଙ୍କ ବଡ଼ ଭଉଣୀ କିଏ? ବ୍ରନିଆ ଆଉ ଜଣେ ଥିଲା, ସିଏ କ'ଣ ହେଲା? ବାହା ହେଇକିରି ପଳେଇଲା। ମାନେ କେତେକ ଧନୀ ଲୋକଙ୍କ ଘରେ ଟ୍ୟୁସନ୍ କରି କିଛି ଅର୍ଥ ରୋଜଗାର। ମାନେ କ'ଣ କଲେ? କେତେକ ଧନୀ ଲୋକଙ୍କ ଘରେ ଟ୍ୟୁସନ୍ କଲେ, ଆଉ କ'ଣ କଲେ? ଆଉ କିଛି ଅର୍ଥ ରୋଜଗାର କଲେ। ଦିନେ ସେ ସାମାନ୍ୟ ସଞ୍ଚିତ ଅର୍ଥ ଧରି ପିତାଙ୍କ ଠାରୁ ବିଦାୟ ନେଲେ। ଦିନେ କ'ଣ କଲେ? ଯେ ଯେତିକି ଟଙ୍କା ସଞ୍ଚୟ କରି ରଖିଥିଲେ ସେତିକି ଧରିଲେ, ବାପାଙ୍କ ଠାରୁ ବିଦାୟ ନେଇକରି ଗଲେ। କୁଆଡ଼େ ଗଲେ? ପ୍ୟାରିସ୍ ପଳେଇଲେ। କ'ଣ ପାଇଁ? ପାଠ ପଢ଼ିବା। ସେ ସେଥିରେ ପ୍ରସିଦ୍ଧ ସର୍ବନ ବିଶ୍ୱବିଦ୍ୟାଳୟ ବିଜ୍ଞାନ ବିଭାଗରେ ନାମ ଲେଖାଇଲେ। ପ୍ରସିଦ୍ଧ ସର୍ବନ ବିଦ୍ୟାଳୟ ଗୋଟେ ବିଶ୍ୱବିଦ୍ୟାଳୟ ଥିଲା, ସେଇଠି କ'ଣ କଲେ? ସାଇନ୍ସ ପଢ଼ିଲେ, ଯାଇକି ବିଜ୍ଞାନ ପଢ଼ିଲେ। ମାନିଆର ବାପା ଅତି ଅଭାବରେ ଦିନ କାଟୁଥାନ୍ତି। ମାନିଆର ବାପା ଯେହେତୁ ପଇସା ନେଇ କାମ ଆଉ କରୁନାହାନ୍ତି, କାମ ଛାଡ଼ି ଦେଇଛନ୍ତି, ସେ ତ ଅତି ଅଭାବରେ ଦିନ କାଟୁଥାନ୍ତି। ତଥାପି ନିଜ ଖର୍ଚ୍ଚରୁ କାଟି ଝିଅ ପାଇଁ ମାସକୁ ମାସ କିଛି ଟଙ୍କା ପଠାଉଥାନ୍ତି। ତଥାପି କ'ଣ କରୁଛନ୍ତି? ନିଜ ଖର୍ଚ୍ଚ କାଟିକିରି ଝିଅ ପାଇଁ କ'ଣ କରୁଛନ୍ତି? ମାସକୁ ମାସ ଟଙ୍କା ପଠାଇଥାନ୍ତି। କିନ୍ତୁ ବାପାଙ୍କର ଦାରିଦ୍ର୍ୟ ଠାରୁ ଝିଅର ଦାରିଦ୍ର୍ୟ ଅଧିକ। କିନ୍ତୁ ବାପା ଯେତିକି ଦାରିଦ୍ର୍ୟ ଥିଲେ, ତାଠୁ ଅଧିକ ଦାରିଦ୍ର୍ୟ କିଏ? ଝିଅ। ରାତିରେ ଆଲୁଅ ଜାଳିବା ପାଇଁ ପାଖରେ ପଇସା ନଥିଲା। ରାତିରେ ଆଲୁଅ ଜାଳିବା ପାଇଁ ବି ପଇସା ନଥିଲା ତାଙ୍କ ପାଖରେ। ଭଲ ଭଲ ପୋଷାକ ପତ୍ର, ଖାତା ବହି ତ ଦୂରର କଥା। ପ୍ୟାରିସରେ ଶୀତଦିନେ ପ୍ରବଳ ଥଣ୍ଡା, ଦେହ ହାତ ଅବଶ ହୋଇଯାଏ। ସେ ତ ଭଲ ପୋଷାକ ଦୂରର କଥା, ଖାତା ବହି ତ ଦୂରର କଥା, ସେ ଯେଉଁ ପ୍ୟାରିସରେ ସେତେବେଳେ କ'ଣ ହେଇଥିଲା? ଶୀତ ଦିନ ପ୍ରବଳ ଥଣ୍ଡା। ଶୀତ ଦିନ କ'ଣ ହେଉଥିଲା? ପ୍ରବଳ ଥଣ୍ଡା ହେଉଥିଲା। ଦେହ ହାତ ଅବଶ ହୋଇଯାଏ, କାଲୁଆ ମାଡ଼ିଯାଏ ଦେହ ହାତ। ନିଜ ପାଖରେ ଥିବା ସମସ୍ତ ଲୁଗାପଟାକୁ ଦେହରେ ଘୋଡ଼ାଇ ଶୋଇଲେ ମଧ୍ୟ ଶୀତ ଦେହରୁ ରକ୍ଷା ମିଳେନି। ତାଙ୍କ ପାଖରେ ଯେତିକି କପଡ଼ା ଥିଲା ସବୁ ଯାକ ଘୋଡ଼େଇ ଦେଲେ, ହେଲେ ବି ତାଙ୍କୁ କ'ଣ ମିଳିଲେ? ଶୀତରୁ ରକ୍ଷା ମିଳିଲାନି। ଶେଷରେ ସେ କାଠର ଚୌକିଟାକୁ ଟାଣି ଆଣି ନିଜ ଉପରେ ଲଦି ଦିଅନ୍ତି। ଶେଷରେ କ'ଣ କରନ୍ତି? କାଠର ଚୌକିଟା ଆଣିକିରି କ'ଣ କରନ୍ତି? ନିଜ ଉପରେ ଲଦି ଦିଅନ୍ତି। ସତେ ଯେପରି ଉତ୍କଟ ଦାରିଦ୍ର୍ୟ ମହାବଳ ବାଘ ଭଳି ପଞ୍ଝା ଖୋଲି ଶୀତର ଉପରେ ତାକୁ ମାଡ଼େ। ସତେ ଯେମିତିକି ଗୋଟେ ଉତ୍କଟ ଦାରିଦ୍ର୍ୟ ମହାବଳ ବାଘ ଭଳି ପଞ୍ଝା ଖୋଲି ଶୀତର ଉପରେ ତାକୁ, ସତେ ଯେମିତିକି ଗୋଟେ ତାଙ୍କ ଯେଉଁ ଏତେ ଅଭାବଟା ତାଙ୍କୁ କ'ଣ ବାଘ ଭଳିଆ ଯେମିତି ପଞ୍ଝାରେ ମାଡ଼ି ବସୁଛି। ଦାରିଦ୍ର୍ୟ ବଶତଃ ଦିନେ ଦିନେ ସେ ଉପବାସ ରୁହନ୍ତି। ତାଙ୍କୁ ଏତେ ମାନେ ପଇସା ନଥିଲା ଯେ ଦିନେ ଦିନେ କ'ଣ କରନ୍ତି? ଉପବାସ ରଖନ୍ତି। କ'ଣ କରନ୍ତି? ଦିନେ ଦିନେ ସେ ଉପବାସ ରୁହନ୍ତି। ଆଉ କେଉଁ ଦିନ ଖଣ୍ଡେ ପାଉଁରୁଟି ଆଉ ସାମାନ୍ୟ ଟିକିଏ ଲହୁଣୀ ଖାଇ ଚଳେଇ ଦିଅନ୍ତି। ଆଉ କେବେ କେବେ କ'ଣ କରନ୍ତି? ପାଉଁରୁଟି ଟିକେ ଆଉ ସାମାନ୍ୟ ଲହୁଣୀ ଖାଇକିରି କ'ଣ କରନ୍ତି? ଚଳାଇ ଦିଅନ୍ତି। ରନ୍ଧା ଖାଦ୍ୟ ତ ତାଙ୍କ ଭାଗ୍ୟରେ ପ୍ରାୟ ଜୁଟେ ନାହିଁ। ଥିଲେ ତ ରାନ୍ଧିକି ଖାଇବେ, କିଛି ତ ନଥିଲା ରାନ୍ଧିକି ଖାଇବାକୁ, ତ ରନ୍ଧା ଖାଦ୍ୟ ତାଙ୍କ ଭାଗ୍ୟରେ ଜୁଟେ ନାହିଁ। ଖାଦ୍ୟପେୟର ଅଭାବ, ନିଜର ଶରୀର ପ୍ରତି ଅଯତ୍ନ ଯୋଗୁଁ ସେ ଦିନକୁ ଦିନ ଦୁର୍ବଳ ହେଇଗଲେ। ଦିନକୁ ଦିନ କ'ଣ ହେଇଗଲେ? ଯେହେତୁ ଖାଇବା ପିଇବାର ଅଭାବ ଆଉ ଶରୀର ପ୍ରତି ଅଯତ୍ନ ନେବାରୁ ସେ କ'ଣ କଲେ? ଦିନକୁ ଦିନ ଦୁର୍ବଳ ହେଇଗଲେ। ଦିନେ ସେ କୋଠରୀରେ ବସି ପଢ଼ୁଛନ୍ତି ଯେ ପଢ଼ୁଛନ୍ତି। ଦିନରେ କୋଠରୀରେ ବସି କ'ଣ କରୁଛନ୍ତି? ପଢ଼ୁଛନ୍ତି ଯେ ସାରା ଦିନ କିଛି ଖାଇନାହାନ୍ତି। ମୁଣ୍ଡ ବୁଲେଇ ଦେଲା, ସେ ଚେତା ହରାଇ ତଳେ ପଡ଼ିଗଲେ। ଖାଇନାହାନ୍ତି ଯେହେତୁ କିଛି, କ'ଣ କଲେ? ମୁଣ୍ଡ ବୁଲେଇ ଦେଲା, ଚେତା ହରାଇକି ତଳେ ପଡ଼ିଗଲେ। ଭାଗ୍ୟକୁ ସେ ସମୟ ତାଙ୍କର ଜଣେ ସାଙ୍ଗ ଆସି ପହଞ୍ଚିଗଲେ। ସେତେବେଳେ ତାଙ୍କର ଗୋଟେ ସାଙ୍ଗ ଆସି ପହଞ୍ଚିଗଲେ, ସେ ତାଙ୍କୁ ରକ୍ଷା କଲେ। ଅଭାବ ଦାରିଦ୍ର୍ୟ ସହିତ ଲଢ଼ି ଲଢ଼ି ମାନିଆ ଶେଷରେ ବିଜୟ ମଣ୍ଡିତ ହେଲେ। ସେ ଏତେ ଦରିଦ୍ରତା ସହିତ ଲଢ଼ି ଲଢ଼ି ସେ କ'ଣ ହେଲେ? ବିଜୟ ହେଲେ ଶେଷରେ। ସର୍ବ ପଦାର୍ଥ ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇକିରି କ'ଣ କଲେ? MSc ପଢ଼ିଲେ, MSc କ'ଣ କଲେ? ପାସ୍ କଲେ ସିଏ। ସେ ଆଣିକି ଗବେଷଣା କାର୍ଯ୍ୟରେ ମନୋନିବେଶ କଲେ। ଏଥିରେ କେଉଁ କାମରେ? ଗବେଷଣା, କେଉଁ କ'ଣ ଗବେଷଣା କରିଲେ ସେ କାମରେ ମନୋନିବେଶ କଲେ। ବିଜ୍ଞାନ ଥିଲା ତାଙ୍କର ପ୍ରାଣ। ତାଙ୍କର ପ୍ରାଣ କ'ଣ ଥିଲା? ବିଜ୍ଞାନ। ବିଜ୍ଞାନକୁ ସେ ବହୁତ ଭଲ ପାଉଥିଲେ ଆଉ ଗବେଷଣା ଥିଲା ତାଙ୍କର ଲକ୍ଷ୍ୟ। ତାଙ୍କର ଲକ୍ଷ୍ୟ ଥିଲା କେମିତି ଗବେଷଣା କରିବେ, ଅଧିକରୁ ଅଧିକ ଜ୍ଞାନ ଆହରଣ ଥିବା ତାଙ୍କ ଜୀବନର ବ୍ରତ। କ'ଣ କରିବେ? ଅଧିକ ଅଧିକ ଜ୍ଞାନ ଆହରଣ କରିବେ। ସେଥିପାଇଁ ପ୍ରଚୁର ଅର୍ଥ ଦରକାର। ସେଥିପାଇଁ କ'ଣ ଦରକାର? ଅଧିକରୁ ଅଧିକ ଟଙ୍କା ଦରକାର। ଅର୍ଥ ସେ କାହୁଁ ପାଇବେ? ଟଙ୍କା ସେ କେଉଁଠୁ ଆଣିବେ? ମଣିକାଞ୍ଚନ ସଂଯୋଗ ଭଳି ମାନିଆଙ୍କ ବିବାହ ହେଲା ପ୍ୟାରିସର ଜଣେ ଯୁବ ବୈଜ୍ଞାନିକ ଅଧ୍ୟାପକ ପେରି କ୍ୟୁରିଙ୍କ ସହିତ। ମଣିକାଞ୍ଚନରେ ଯେମିତି ସଂଯୋଗ, ସେମିତି ଆଙ୍କର ବାହାଘର ହେଲା ଗୋଟେ ପ୍ୟାରିସର ଗୋଟେ ଯୁବ ବୈଜ୍ଞାନିକ ଅଧ୍ୟାପକ। ତାଙ୍କ ନାଁ କ'ଣ?
ପେରି କ୍ୟୁରୀ। ବିବାହ ପରେ ପାନିଆଙ୍କ ନାଁ ସହିତ କ୍ୟୁରୀ ଯୋଡ଼ା ହେଲା। ବାହାଘର ପରେ ସ୍ୱାମୀ ନାଁ ଅନୁସାରେ କ୍ୟୁରୀଟା ଯୋଡ଼ା ହେଲା। ସେ ଏଣିକି ହେଲେ ମେରି କ୍ୟୁରୀ ବା ମ୍ୟାଡ଼ାମ୍ କ୍ୟୁରୀ। ସେ ଏଣିକି କ'ଣ ହେଲେ? ମେରି କ୍ୟୁରୀ ବା ମ୍ୟାଡ଼ାମ୍ କ୍ୟୁରୀ, ମ୍ୟାଡ଼ାମ୍ କ୍ୟୁରୀ। ସ୍ୱାମୀ ସ୍ତ୍ରୀ ଦୁହେଁ ଗବେଷଣା କାର୍ଯ୍ୟରେ ଲାଗି ପଡ଼ିଲେ। ଦୁହିଁଙ୍କର ପଥ ଗୋଟିଏ, ଲକ୍ଷ୍ୟ ମଧ୍ୟ ଗୋଟିଏ। ଦୁଇ ଜଣ ଯାର ରାସ୍ତା ଗୋଟିଏ, ଲକ୍ଷ୍ୟ ବି ଗୋଟିଏ। ନିଜର ସମସ୍ତ ଉପାର୍ଜିତ ଅର୍ଥକୁ କେବଳ ଗବେଷଣା କାର୍ଯ୍ୟରେ ବିନିଯୋଗ କରି ଦିନେ ସାରା ପୃଥିବୀରେ ଚହଳ ପକାଇ ସେ ଦୁହେଁ ଆବିଷ୍କାର କଲେ ରେଡ଼ିୟମ୍। ନିଜର ଯେଉଁ ଯେତିକି ସବୁ ଉପାର୍ଜିତ ଅର୍ଥ, ଟଙ୍କାକୁ ସବୁ କ'ଣ କଲେ? ଗବେଷଣା କାର୍ଯ୍ୟରେ ଲଗେଇଦେଲେ। କରିକି କ'ଣ କରିଥିଲେ? ସାରା ପୃଥିବୀରେ ଚହଳ ପକାଇ ସେ ଦୁହେଁ ଆବିଷ୍କାର କଲେ ରେଡ଼ିୟମ୍। କ'ଣ ଆବିଷ୍କାର କଲେ?
ରେଡ଼ିୟମ୍।
ସେମାନଙ୍କୁ ମିଳିଲା ପୃଥିବୀର ସର୍ବଶ୍ରେଷ୍ଠ ସମ୍ମାନ ନୋବେଲ ପୁରସ୍କାର। ତାପରେ ତାଙ୍କୁ କ'ଣ ମିଳିଲା? ସେଇ ପୁରସ୍କାର, ମାନେ ସେ ଯେଉଁ ରେଡ଼ିୟମ୍ ପାଇଁ ତାଙ୍କୁ ପୃଥିବୀର ସବୁଠାରୁ ବଡ଼ ପୁରସ୍କାର, କି ପୁରସ୍କାର? ନୋବେଲ ପୁରସ୍କାର ମିଳିଲା। ରେଡ଼ିୟମକୁ ପୃଥିବୀର ପ୍ରତ୍ୟେକ ଦେଶରୁ ତାଙ୍କ ଉପରେ ଆସି ଅଜାଡ଼ି ହୋଇ ପଡ଼ିଲା ଗଦା ଗଦା ଶୁଭେଚ୍ଛା, ଅଭିନନ୍ଦନ। ପୃଥିବୀର ପ୍ରତ୍ୟେକ ଦେଶରୁ ତାଙ୍କ ଉପରେ ଆସି ଅଜାଡ଼ି ହୋଇ ପଡ଼ିଲା କ'ଣ? ଗଦା ଗଦା ଶୁଭେଚ୍ଛା ଆଉ ଅଭିନନ୍ଦନ। ରେଡ଼ିୟମକୁ ସେ ଦୁହେଁ ନିଜର ବ୍ୟକ୍ତିଗତ ସମ୍ପତ୍ତି ନ କରି ସମଗ୍ର ମାନବ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଦେଲେ। ରେଡ଼ିୟମକୁ ସେ କ'ଣ କଲେ? ଦୁହେଁ ନିଜର ବ୍ୟକ୍ତିଗତ, ନିଜର ସମ୍ପତ୍ତି କରିକି ନ ରଖିକିରି ପୁରା ସାରା ମାନବ ଜଗତକୁ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଦେଲେ। ତା ନ ହୋଇଥିଲେ ସେମାନେ କୋଟିପତି ହେଇପାରିଥାନ୍ତେ। ଯଦି ସେଇଟା ମାନବ ଜାତି ଦେଇନଥାନ୍ତେ, ତାହେଲେ ସେ କ'ଣ ହେଇଥାନ୍ତେ? ଆଜି କୋଟିପତି ହେଇଯାଇଥାନ୍ତେ।
ଜାଣିଲି ଅଛି।
ନୋବେଲ ପୁରସ୍କାର ପାଇବାର 3 ବର୍ଷ ପରେ ଗୋଟିଏ ମଟର ଦୁର୍ଘଟଣାରେ ପେରି କ୍ୟୁରୀ ପରଲୋକ ଘଟିଲା। ନୋବେଲ ପୁରସ୍କାର ପାଇବାର 3 ବର୍ଷ ପରେ ତାଙ୍କର ଗୋଟେ ମଟର ଦୁର୍ଘଟଣା, ପେରି କ୍ୟୁରୀଙ୍କର କ'ଣ ହେଲା? ମୃତ୍ୟୁ, ପରଲୋକ ଘଟିଲା, ମାନେ ସେ ବି ମରିଗଲେ। ମେରି ସ୍ୱାମୀଙ୍କର ଚାକିରିରେ ନିଯୁକ୍ତି ହେଲେ। ଆଉ ତାଙ୍କ ସ୍ୱାମୀଙ୍କର ଚାକିରିଟା ମେରିକୁ ମିଳିଲା। ତାଙ୍କ ହାତରେ କି କୁହୁକ ଥିଲା କେଜାଣି, ସେ ଯାହାକୁ ଛୁଇଁ ଦେଉଥିଲେ ତା ସୁନା ପାଲଟି ଯାଉଥିଲା। ମାନେ ସେ ଯାହା ଛୁଇଁଲେ ସେଇଟା ସତରେ ସୁନା ହେଇଯାଉନଥିବ। ସେ ଯେଉଁ କାମରେ ହାତ ଦେଉଥିଲେ ସେ କାମ କ'ଣ ହେଉଥିଲା? ସମ୍ପୂର୍ଣ୍ଣ ହେଇଯାଉଥିଲା। ସବୁ କିଛି ଭଲରେ କରିଦେଉଥିଲେ। ସେ ରସାୟନ ବିଜ୍ଞାନରେ ଗବେଷଣା ଚଲାଇଲେ। କେଉଁ ବିଜ୍ଞାନରେ? ରସାୟନ ବିଜ୍ଞାନରେ। ସେଥିରେ ମଧ୍ୟ ସେ ନୋବେଲ ପୁରସ୍କାର ପାଇଲେ। ତାର ଅର୍ଥ କ'ଣ? ସେ ଯାହା କିଛି ଏତା କରୁଥିଲେ, ସେଇଟା ସେ ଲାଭ କରୁଥିଲେ ଆଗା। ରୋଶନୀ ପଢ଼ା ପେଇକି ବେଇକି। ସେ ହେଉଛନ୍ତି ଏ ପୃଥିବୀର ଏକମାତ୍ର ମହିଳା ଯିଏକି ଦୁଇ ଦୁଇ ଥର ନୋବେଲ ପୁରସ୍କାର ଲାଭ କରିଥିବାର ସୌଭାଗ୍ୟ କରିଛନ୍ତି। ସେ ହେଉଛନ୍ତି ପୃଥିବୀର ଏକମାତ୍ର ମହିଳା ଯିଏ ନୋବେଲ ପୁରସ୍କାର ଦୁଇ ଦୁଇ ଥର ପାଇଛନ୍ତି। ତାଙ୍କର କନ୍ୟା ଆଇରିନ୍ ଜୁଲିଏଟ୍ ଓ ଜ୍ୱାଇଁ ଫ୍ରେଡରିକ୍ ମଧ୍ୟ ରାସାୟନିକ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଥିଲେ। ତାଙ୍କର ଗୋଟେ କନ୍ୟା ଥିଲେ କିଏ? ଆଇରିନ୍ ଜୁଲିଏଟ୍। ଆଉ ତାଙ୍କ ଜ୍ୱାଇଁ ଫ୍ରେଡରିକ୍ ମଧ୍ୟ ରାସାୟନିକ ବିଜ୍ଞାନରେ କ'ଣ ଥିଲେ? ନୋବେଲ ପୁରସ୍କାର ପାଇଥିଲେ। ମ୍ୟାଡ଼ାମ୍ କ୍ୟୁରୀ ତାଙ୍କ ସ୍ୱାମୀକୁ ଖୁବ୍ ଭଲ ପାଉଥିଲେ। ତାଙ୍କ ସ୍ୱାମୀକୁ ସେ ବହୁତ ଭଲ ପାଉଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ସେ ସବୁଦିନ ତାଙ୍କୁ ମନେ ପକାନ୍ତି, ତାଙ୍କ ଉଦ୍ଦେଶ୍ୟରେ ଚିଠି ଲେଖନ୍ତି। ସେ ତାଙ୍କ ସ୍ୱାମୀକୁ ବହୁତ ଭଲ ପାଉଥିଲେ। ତ ସ୍ୱାମୀଙ୍କ ମୃତ୍ୟୁ ପରେ ସେ କ'ଣ କରୁଥିଲେ? ତାଙ୍କ ସ୍ୱାମୀଙ୍କ ପାଇଁ ପ୍ରତିଦିନ କ'ଣ କରନ୍ତି? ଗୋଟେ ଚିଠି ଲେଖନ୍ତି। ହେଲେ ସେ ଚିଠି ସ୍ୱାମୀଙ୍କ ନିକଟରେ ପହଞ୍ଚିଲେ। ସ୍ୱାମୀଙ୍କ ନିକଟରେ କେମିତି ପହଞ୍ଚିବ? ସ୍ୱାମୀ ତ ମରିଯାଇଥିଲେ। ଗୋଟିଏ ଚିଠିରେ ଲେଖିଥିଲେ, ହେ ମୋର ପ୍ରିୟ ପେରି। ଗୋଟେ ଚିଠିରେ ଲେଖିଥିଲେ, ହେ ମୋର ପ୍ରିୟ ପେରି, ତୁମେ ଆଲୋକକୁ ଭଲ ପାଅ, ଫୁଲକୁ ଭଲ ପାଅ। ତୁମେ କାହା ଭଲ ପାଅ? ଆଲୋକକୁ ଭଲ ପାଅ ଆଉ ଫୁଲକୁ ଭଲ ପାଅ। ଆଜି ଜଗତରେ କେତେ ଆଲୋକ, ବଗିଚାରେ କେତେ ଫୁଲ। ଆଜି ଜଗତରେ କ'ଣ କେତେ ଆଲୋକ ଅଛି ଆଉ କେତେ ଫୁଲ ବି ଅଛି। ଅଥଚ ତୁମେ ଯେଉଁ ଅନ୍ଧାରରେ ମୋତେ ଛାଡ଼ି ଯାଇଥିଲ, ମୁଁ ସେଇ ଅନ୍ଧାର ଅଛି। କିନ୍ତୁ ତୁମେ ମୋତେ ଯେଉଁ ଅନ୍ଧାର ଛାଡ଼ି ଯାଇଥିଲ, ମୁଁ ଏବେ କ'ଣ ଅଛି? ସେ ଅନ୍ଧାରରେ ଏକା ଅଛି। ଇତି ତୁମର ମେରି। ଏଇ ଥିଲା ମେରିଙ୍କର ଶେଷ ଚିଠି। ଇତି ତୁମର ମେରି, ଏଇଟା ହେଉଛି ମେରିଙ୍କର ଶେଷ ଚିଠି। ମେରି କ୍ରମେ ଅସୁସ୍ଥ ଓ ଦୁର୍ବଳ ହୋଇପଡ଼ିଲେ। ମେରି ଧୀରେ ଧୀରେ କ'ଣ ହେଲେ? ଅସୁସ୍ଥ ଆଉ ଦୁର୍ବଳ ହୋଇପଡ଼ିଲେ। ଡାକ୍ତରମାନେ ନିଜର ପାରୁ ପର୍ଯ୍ୟନ୍ତ ତାଙ୍କର ଚିକିତ୍ସା କଲେ। ଡାକ୍ତରମାନେ ବହୁତ ଚେଷ୍ଟା କଲେ, ଚିକିତ୍ସା କଲେ, କିନ୍ତୁ କିଛି ଫଳ ହେଲା ନାହିଁ। କିନ୍ତୁ କିଛି ଫଳ ହେଲା ନାହିଁ। ଦିନେ ସେ ଶୋଇଗଲେ ଯେ ଆଉ ଉଠିଲେ ନାହିଁ। ଦିନେ କ'ଣ ହେଲେ? ସେ ଶୋଇଗଲେ ଯେ ଆଉ ଉଠିଲେ ନାହିଁ। 1934 ମସିହା ଜୁଲାଇ 3 ତାରିଖ ଦିନ ତାଙ୍କ ଜୀବନ ଦୀପ ଲିଭିଗଲା। 1934 ଜୁଲାଇ 3 ତାରିଖରେ ତାଙ୍କ ଜୀବନ ଦୀପ ଲିଭିଗଲା। ଡାକ୍ତରମାନେ କହିଲେ ଯେ ମେରିଙ୍କର ମୃତ୍ୟୁର କାରଣ ହେଉଛି ରେଡ଼ିୟମ୍। ତାଙ୍କର ମୃତ୍ୟୁର କାରଣ କ'ଣ? ରେଡ଼ିୟମ୍। ରେଡ଼ିୟମ୍ର ସଂସର୍ଗରେ ବାରମ୍ବାର ଆସିବାରୁ ତାଙ୍କୁ ମାରାତ୍ମକ ବିଷ ତାଙ୍କ ଦେହରେ ଚରି ଯାଇଥିଲା। ରେଡ଼ିୟମରେ ଗୋଟେ ବିଷାକ୍ତ ଜିନିଷ ଅଛି। ଯେହେତୁ ସେ ରେଡ଼ିୟମ୍ ଆବିଷ୍କାର କରିଥିଲେ, ତା ସଂସ୍ପର୍ଶରେ ଆସୁଥିଲେ, ତ ସେଥିଯୋଗୁଁ ତାଙ୍କ ଦେହରେ କ'ଣ ହେଇଥିଲା? ସେ ବିଷାକ୍ତ ବିଷ ତାଙ୍କ ମାରାତ୍ମକ ବିଷ ତାଙ୍କ ଦେହରେ ଚରି ଯାଇଥିଲା। ତାଙ୍କ ରକ୍ତ ବିଷାକ୍ତ ହେଇଯାଇଥିଲା। ତାଙ୍କ ରକ୍ତ କ'ଣ ହେଇଥିଲା? ବିଷାକ୍ତ ହୋଇଯାଇଥିଲା। ଦୀପଟିଏ ପରି ସେ ଜଳି ଜଳି ଗଲେ। ଦୀପଟିଏ ପରି ସେ କ'ଣ କଲେ? ଅଥଚ ଜଗତକୁ ଦେଇଗଲେ ଏକ ଅଲିଭା ଆଲୋକ। ଅଥଚ ଜଗତକୁ କ'ଣ ଦେଲେ? ଗୋଟେ ଅଲିଭା ଆଲୋକ। ଯେଉଁ ରେଡ଼ିୟମ୍ ଯୋଗେ ତାଙ୍କୁ ଜୀବନ ଗଲା, ସେ ରେଡ଼ିୟମ୍ ଆଜି ପୃଥିବୀର କୋଟି କୋଟି କର୍କଟ ରୋଗୀଙ୍କୁ ମରଣ ମୁହଁରୁ ଫେରାଇ ଆଣୁଛି। ରେଡ଼ିୟମ୍ ଯୋଗୁଁ ତାଙ୍କର ଜୀବନ ଗଲା, କିନ୍ତୁ ସେ ଯେଉଁ ରେଡ଼ିୟମଟା ଏବେ କ'ଣ ହେଉଛି? ଯେଉଁ କ୍ୟାନ୍ସର ହେଇଯାଉଛି, କର୍କଟ ରୋଗ ହେଉଛି, ସେ ରେଡ଼ିୟମଟା ବଞ୍ଚଉଛି। ରେଡ଼ିୟମ୍ ଯୋଗୁଁ କେତେ କ୍ୟାନ୍ସର ରୋଗୀ ଭଲ ହେଉଛନ୍ତି।